ଯୀଶୁ କହୁଛନ୍ତି, ସ୍ତ୍ରୀ ଜାତମାନଙ୍କ ମଧ୍ୟରେ ବାପ୍ତିଜକ ଯୋହନଙ୍କ ତୁଲ୍ୟ କେହି ଜନ୍ମ ହେଇନାହାନ୍ତି। ଏପରି ଏକ ମହାନ ବ୍ୟକ୍ତି ତାଙ୍କର ଅନୱର୍ଦିନେସଟାକୁ। ଆଜି ଆମର ଚର୍ଚ୍ଚ ଗୁଡାକରେ ଗର୍ବ, ଅହଙ୍କାର, ଅଭିମାନ, ଟାଉଟର, ଫୁଟାଣି ଏଗୁଡାକ କାହିଁକି ଦେଖାଯାଉଛି? କାରଣ ଆମେ ନିଜକୁ ଭୁଲି ବସୁଛୁ। ଗୋଟେ ସମୟ ଆସିଲେ ଆମେ ଭୁଲି ଯାଉଛୁ, ଆମେ ନିଜକୁ ଭୁଲି ଯାଉଛୁ ଆମେ କିଏ ବୋଲି। ମନେ ରଖିଥାନ୍ତୁ, ଧୂଳିରେ ଆସିଛୁ ଆମେ, ଧୂଳିରେ ମିଶିବା। ଆପଣଙ୍କୁ କଷ୍ଟଲି କଫିନରେ ଭର୍ତ୍ତି କଲେ ମଧ୍ୟ ଧୂଳିରେ ମିଶିବେ ଆପଣଙ୍କୁ। ଆପଣଙ୍କୁ ହଜାର ଲୋକ ପ୍ରସେସନ କରି ନେଲେ ବି ଧୂଳିରେ ମିଶିବେ ଆପଣ। ଭାବନ୍ତୁ ନାହିଁ, ଆପଣଙ୍କ ଯେତେ ସୁନାମ ଲୋକ ଗାଇଲେ ବି ଆପଣ ଧୂଳିରେ ମିଶିବେ। ଜଗତରେ ଆପଣ କଣ କଣ ସ୍ଥାପିତ କରିଛନ୍ତି ବଡ଼ ବିଷୟ ନୁହେଁ, ଧୂଳିରେ ମିଶିବେ। ଧୂଳିରେ ମିଶିବା ପାଇଁ ଆମେ ଆସିଛୁ। ଧୂଳି ତା ନିଜର କଥା ବୁଝିଲେ ଭଲ। ଆଜିର ପ୍ରସଙ୍ଗ ହେଉଛି ଧୂଳିର ଆତ୍ମକଥା। ଆପଣଙ୍କର ମୋର ଆତ୍ମକଥା ଅଛି। ଆସୁ ନିଜକୁ ଆମେ ଭୁଲି ନ ଯାଉଛୁ ଆମେ ଧୂଳି ଅଟୁ। ଧୂଳିରେ ମିଶିବା ପୂର୍ବରୁ ଯେ ଧୂଳିରୁ ମୋତେ ଉଠେଇଲେ, ମୁଁ ତାଙ୍କୁ ଭୁଲିବି ନାହିଁ, ତାଙ୍କୁ ଧନ୍ୟବାଦ ଦେବି। ନମ୍ର ଭାବରେ ଜୀବନଯାପନ କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ।